ଗଡ଼ିଆ ପାଣିରେ ମାଛ ଖପ ଖପ। ସ୍ୱାଗତ କରୁଛୁ ଆପଣଙ୍କୁ କବାଡ଼ିଆ ନ୍ୟୁଜ୍ର ମିଷ୍ଟର ବାଙ୍କୁ ସମ୍ପାଦକ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ହଟ୍ ହଟ୍ ନ୍ୟୁଜ୍ ପୁରା ଶୁଣେଇବୁ। ତ ଆମେ କବାଡ଼ିଆ ନ୍ୟୁଜ୍ ଆମେ ଇଆଡ଼େ ସିଆଡ଼େ କୁଢ଼େଇ କୁଢ଼େଇକି ଆପଣଙ୍କୁ ଯୋଗାଡ଼ କରୁଛୁ, ତ ଆପଣଙ୍କୁ କହିବୁ। ତ ଚାଲନ୍ତୁ, ମୁଖ୍ୟ ଖବର ଉପରେ ଦୃଷ୍ଟି ଦେବା। ତ ଦର୍ଶକ ବନ୍ଧୁ, ଆମେରିକାର ଜଣେ ବ୍ୟକ୍ତି ଗୋଟେ ସେକ୍ସି ଝିଅକୁ ଦେଖିକି ତାକୁ ପାଟିରେ 1.5 ଲିଟର ଖଣ୍ଡେ ନାଳ ଗୋଡ଼େଇ ପକେଇଲେ। ସେ ତାକୁ ନିଜର କରିବା ପାଇଁ ବହୁତ ଚେଷ୍ଟା କଲେ। ଶେଷରେ ସେ ସେକ୍ସି ଲେଡ଼ିଟି ଗୋଟେ ପାର୍କରେ ଯାଇ ଏକୁଟିଆ ବସିଥାନ୍ତି। ତ ବସିବା ଭିତରେ ତ ସେ ବ୍ୟକ୍ତି ଜଣକ ତାର ଫାଇଦା ଉଠେଇଲେ, ତ ତାକୁ ଜବରଦସ୍ତି କରିବା ପାଇଁ ଚେଷ୍ଟା କଲେ। ତ ସେଇ ସେକ୍ସି ଲେଡ଼ିଟି ଆଉ ମନା କରିପାରିଲେନି, କାରଣ ସେ ସେକ୍ସି ଲେଡ଼ିଟି ଥିଲେ ମିଆ ଖଲିଫା। ସେ ସିଧା ଦୁହେଁ ପଳେଇଗଲେ ବଣ କଡ଼କୁ, ବୁଦା କଡ଼କୁ ଟିକେ। ତ ସେ ବୁଦା କଡ଼ରେ କ'ଣ ହୋଇଥିଲା, ଆସନ୍ତୁ ଜାଣିବା। ତ ସେଇ ବୁଦା କଡ଼କୁ ଗଲା ପରେ ତ ଆମେ ଦେଖିଲୁ ଯେ ସେ ମିଆ ଖଲିଫାକୁ ଆଉ କେହି ନୁହେଁ, ସେ ଖେଞ୍ଚା ଖୁଞ୍ଚି ଷ୍ଟାର କାମ ଚଳଉଥିଲେ, ନା ତାଙ୍କର ଥିଲା ଜନି ସିନ୍ସ। ତ ଦର୍ଶକ ବନ୍ଧୁ, ସେକେଣ୍ଡ ଖବର ଉପରେ ନଜର ପକେଇବା। ଚଞ୍ଚଳା ଗାଁର ଝିଅ ଚାନ୍ଦିନୀ। ତ ଚଞ୍ଚଳା ଗାଁର ଝିଅ ଚାନ୍ଦିନୀ ଗାଧୋଉଥିଲା ଟ୍ୟୁବୱେଲରେ। ତ ତାଙ୍କ ଗାଁର ଗୋଟେ ଟୋକା ତାକୁ ଦେଖିକି ଗୋଟେ ଗୀତରେ କମେଣ୍ଟ ମାଇଲା ଯେ ଚଞ୍ଚଳା ଗାଁର ଝିଅ ଚାନ୍ଦିନୀ, ଚାନ୍ଦିନୀ ଗାଧୋଉଥିଲା ଟ୍ୟୁବୱେଲରେ, ଟ୍ୟୁବୱେଲଟି ଥିଲା ପୁରା ଫାଙ୍କା। ହଠାତ୍ ତା ବାପ, ଚାନ୍ଦିନୀର ବାପ କହିଲା, "ଦେଖ ରାଣ୍ଡୁଆ, ତ ପଛରେ ଚାନ୍ଦିନୀର ବୋପା।" ତ ସେ ଟୋକାଟାକୁ କୁର୍ଛାତିଆ ମାଡ଼ ମାରି ଗୋଡ଼େଇ ଦେଇଗଲେ ପାଞ୍ଚ ଖଣ୍ଡ ଗାଁରେ। ତ ପାଞ୍ଚ ଖଣ୍ଡ ଗାଁର ଝିଅ ଆସି ବାଇ ୱାନ୍ ଗେଟ୍ ୱାନ୍ର ଏପଟ ସେପଟ ଗାଲ ସିଝେଇ ଦେଲେ। କହିଲେ, ଆଉ ଏଇଭଳିଆ ଟିକେ କରତେ ଆସିବ, ଆଉ ଆମ ହାତଟା ଟିକେ କୁଣ୍ଡଉଛୁ, ତମକୁ ଟିକେ ମାରିବା। ତ ତୃତୀୟ ଖବର ଉପରେ ନଜର ପକେଇବା। ସାଇବର ଠକକୁ ଠକିଦେଲେ ଗୋଟେ ମେଣ୍ଢା ଦଳର ବ୍ୟକ୍ତି। ସେ ସାଇବର ଠକ ଯେତେ ଚେଷ୍ଟା କଲେ, ସେ ମେଣ୍ଢା ଲୋକକୁ ଲୁଟି ପାରିଲେ ନାହିଁ। ସେ ମେଣ୍ଢା ଲୋକଟି ମେଣ୍ଢାଗିଆ ବୁଦ୍ଧି ଲଗେଇ ପଲଟେଇ ତାକୁ 100-200 ଟଙ୍କା ତାଙ୍କଠୁ ଲୁଟି ନେଇ ଖାଇଦେଲେ। ତାପରେ କହିଲେ, ତମକୁ ସବୁ ଡକୁମେଣ୍ଟ ଦେବି। ଶେଷରେ ସେ ମେଣ୍ଢାଗିଆ ଲୋକଟି ଚାଲାକ, ଆଉ ସେ ସାଇବର ଠକ ଲୋକଟି ମେଣ୍ଢାଗିଆ ହେଇଗଲା। ତ ଦର୍ଶକ ବନ୍ଧୁ, ଚତୁର୍ଥ ଖବର ଉପରେ ନଜର ପକାଇବା। ତ ଅଜଣା ବ୍ୟକ୍ତିଙ୍କ ଠାରୁ କିଛି ନେବ ନାହିଁ, କିଛି ଦେଲେ କିଛି ଖାଇବ ନାହିଁ। ତ ଆପଣ ତ ଜାଣିଥିବେ ଏ ଖବରଟି। ତ ଜଣେ ଗୋଟେ ବ୍ୟକ୍ତି ବାଟରେ ଚାଲୁଥାନ୍ତି ଗୀତ ଗାଇକା, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା। ହଠାତ୍ ଗୋଟେ ଗୁଣ୍ଡା ଭଳିଆ ବ୍ୟକ୍ତି ଦୌଡ଼ି ଦୌଡ଼ି ଆସିଥାନ୍ତି। ତ ସିଏ ସେ ଲୋକଟାକୁ ଦେଇଦେଲେ ଗୋଟେ ଥଳିଟି। ଥଳି ଭିତରେ କହିଲେ ଯେ ଖାଇବା ଜିନିଷ ଅଛି। ସେ କହିଲେ, ମୁଁ ଟିକେ ଆସିଛି ଟିକେ। ତ ସେ ଦୌଡ଼ିକି ପଳେଇଗଲେ। ତ ସେଇ ବ୍ୟକ୍ତିଟି ଥଳିଟି ଧରିକି ସେଇଠି ଠିଆ ହେଲେ। ହଠାତ୍ ତା ପଛରେ ଦଳେ ପୁଲିସ ଗୋଡ଼େଉଥାନ୍ତି। ତ ସେ ପୁଲିସ ଗୋଡ଼େଇ ଗୋଡ଼େଇ ତାଙ୍କ ପାଖକୁ ପହଞ୍ଚିଗଲେ। କହିଲେ, ସେ ଆଗରୁ ଜଣେ ଗୁଣ୍ଡା ଗଲା, ତ ତାଙ୍କର କିଛି ଖବର ଆପଣଙ୍କୁ ଯାହା କହିଛନ୍ତି କି? ତ ସେ ଭଦ୍ର ବ୍ୟକ୍ତି ଜଣ କହିଲେ, ମୋତେ କିଛି କହିନାହାନ୍ତି। ତ କହିଲେ, କିଛି ଦେଲେ? ସେ ପଛରେ ଲୁଚେଇ ଦେଇକି ପୁଲିସ ଜାଣିନେଲେ ଆଉ କହିଲେ, ନା, ମୋତେ କିଛି ଦେଇନାହାନ୍ତି। କହିଲେ, ସେଟା କ'ଣ ତମେ ପଛପଟେ ଲୁଚେଇ ଦେଲ? ତ ସିଏ ହଠାତ୍ ଉପରେ କାଢ଼ିକି ଦେଖିଲେ, କେବେ କିଏ ଗୀତ ଗୋଟେ ଗାଇଦେଲେ, କେବେ କିଏ ମନେ ରହେ ନା ହାଏ, ଏମିତି ବେକାଳିଆ ଗୀତ ଗୋଟେ ଗାଇଦେଲେ। ତ ପୁଲିସ ଗୋଟେ ଛଟା କିନା ଚଟକଣି ଗୋଟେ ମାରିଦେଲେ। କହିଲେ, ତୋତେ କ'ଣ ଦେଇଛି, କ'ଣ କହିଲା? କହିଲା, ମୁଁ କିଛି ଜାଣିନାହିଁ। ପୁଣି ସେଇ ଗୀତଟା ଗାଇଲେ, ମନେ ରହେ ନା। ପୁଣି ଗୋଟେ କହିଲେ, ଶଳା ଆମକୁ ମେଣ୍ଢାକିଆ ଭାବୁଛୁ? ଆଁ, କିସ କହିଲା, ଜଲ୍ଦି କର, ତାକୁ ଥାନାକୁ ନିଅ ଜଲ୍ଦି। ତାଙ୍କ ଟିମ୍କୁ କହିଦେ, ତାକୁ ଥାନାକୁ ନେଇଗଲେ। ତ ଦର୍ଶକ ବନ୍ଧୁ, ପଞ୍ଚମ ଖବର ଉପରେ ଦୃଷ୍ଟି ପକେଇବା। ତ ଓଡ଼ିଶାରେ କିଛି ବେଧ୍ୟ ଲୋକଙ୍କ ପାଇଁ ବିଶେଷ ଖବର, ବିଶେଷ ସୂଚନା। ତ ଓଡ଼ିଶାରେ ବି ଅଛି ଦ୍ୱିତୀୟ ସନି ଲିଓନ। ତ ଆପଣ ବଲିଉଡରେ ଦେଖିଥିବେ ସନି ଲିଓନଙ୍କର ଖେଞ୍ଚା ଖୁଞ୍ଚି ଭିଡ଼ିଓ। ତ ଆପଣ ଏବେ ଦେଖିବାକୁ ପାଇବେ ଆମ ଓଡ଼ିଶାରେ ଦ୍ୱିତୀୟ ସନି ଲିଓନ ନିଶା ମହାରଣା ଖେଞ୍ଚା ଖୁଞ୍ଚି ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଓଡ଼ିଶାର ଦ୍ୱିତୀୟ ସନି ଲିଓନ ନିଶା ମହାରଣା କହିଛନ୍ତି ଯେ କେତେ ଦିନ ଆଉ ସେ ସନି ଲିଓନଙ୍କର ଖେଞ୍ଚା ଖୁଞ୍ଚି ଭିଡ଼ିଓ ଦେଖିବେ, ଟିକେ ଦେଶୀ ଆଡ଼କୁ ଆସନ୍ତୁ, ତ ମୋର ଟିକେ ଖେଞ୍ଚା ଖୁଞ୍ଚି ଭିଡ଼ିଓ ଦେଖନ୍ତୁ। ତ ସିଏ ଓପନଲି ଆମର ବାଇଟ୍ସ ଦେଇଛନ୍ତି ରିପୋର୍ଟର ଭାଇମାନଙ୍କୁ। ତ ଦର୍ଶକ ବନ୍ଧୁ, ଷଷ୍ଠ ଖବର ଉପରେ ନଜର ପକେଇବା। ତ କିଛି ମାଙ୍କଡ଼ ଆସିଥିଲେ ଗାଁ ଭିତରକୁ। ତ ତାଙ୍କମାନଙ୍କୁ ଲକ୍ଷ୍ୟ କରିଥିଲେ ଆମ ଗାଁର କୁକୁର। ତ ସିଏ ରାଗ ସୁଝିବା ପାଇଁ ତାଙ୍କୁ ପୁରା ଜଗିଗଲେ।
ତ ମାଙ୍କଡ଼ ଗୁଡ଼ାକ ଗଛ ଉପରକୁ ଚଢ଼ିଗଲେ। ତ ଗୋଟେ କୁକୁର କ'ଣ ହେଇଛି ନା, ଗୋଟେ ମାଙ୍କଡ଼କୁ ଦେଖିକି ଗୋଡ଼େଇଲା, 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 ଗୋଡ଼େଇଲା। ଶେଷରେ ସେ ମାଙ୍କଡ଼ଟି ଗୋଟେ ଗଛ ଉପରକୁ ଚଢ଼ିଗଲା। ସେ କୁକୁରଟି ତଳେ ରହିକି ତାକୁ ଅନଉଥାଏ। ମାଙ୍କଡ଼ଟି ଏମିତି ଖେନ୍ତଉଥାଏ। ତ କୁକୁରଟି ରାଗି ଯାଇ କହିଲା, "ଶଳା, ତୁ ଯେବେ ଆସିବୁ ତଳକୁ, ତୋର ମୋର ଦେଖାବାର୍ତ୍ତା।" ସେ ସେଇଠି ଜଗିଲା କୁକୁରଟି। ତ ମାଙ୍କଡ଼ଟି ସେଇଠି କହିଲା, "ତୁ ଜଗିଥା, ମୁଁ ଟିକେ ଗଞ୍ଜେଇ ମାରିଦିଏ।" ତ ମାଙ୍କଡ଼ଟି ଠିକ୍ ଟାଇମ୍ ଦେଖିକି ଆଉ ଗୋଟେ ଗଛକୁ ଚିଲାମଣି ପଳେଇଗଲା। "କ'ଣ ଭାଗ୍ୟା, ସେଇଠି ଠିଆ ହେଇଛ? ହଁ, ଠିଆ ହୋ, ଆମେ ଚାଲିଲେ।" କୁକୁରଟି ସେଇଠି ଭକୁଆ ମାରିକି ଚାହିଁଛି।